ସାର୍ ନମସ୍କାର।
ନମସ୍କାର।
ନାନୀ ଆସ। ନାନୀ ଏଇଠି ଛିଡ଼ା ହେଇଥା।
ହଁ, ଦେଖ ଭକ୍ତି ଖାଲି ଝରି ପଡୁଛି। ଉଠୁ ବା। ସାରେ ନମସ୍କାର। ସାରେ, ମୋ ନାଁ ଶାନ୍ତିଲତା, ଡାକ ନା ଶାନ୍ତିଆ।
ଶାନ୍ତିଆ?
ହଁ।
ବସନ୍ତୁ।
ସାର୍ ବସ। ହଁ।
ହଁ, ବସନ୍ତୁ ଆପଣ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ, ନାଁଟି?
ମୋ ନାଁ ସୁଶୀଳା, ମୋ ନାନୀଙ୍କ ସାନ ଯା।
ସୁଶୀଳା। ଆଚ୍ଛା, ନାନୀଙ୍କ ସାନ ଯା। ଅତି ସୁନ୍ଦର। କୁହନ୍ତୁ, କ'ଣ ଘଟଣା?
ମଲା ଯା କି ଯା ବା ଯା କି ଯା, ମୋ ଦିଅରକୁ ଝିଅ ନ ମିଳିଲା ଭଳିଆ ୟାକୁ ହିଁ ହେଲା। ମଲା, ମୋ ଦିଅର ପାଇଁ ପା ଗଣ୍ଟା ଗଣ୍ଟା ପ୍ରସ୍ତାବ ହାଉ ଯାଉ ହଉଥିଲା, ଫସିଗଲା ନା ଆଙ୍କର ଫସେଇ ଦେଲେ।
ନା ନା, ଅସୁବିଧା କୋଉଠି ରହିଲା ମୁଁ କିଛି ବୁଝିପାରୁନି। ସେ ତ ବୋହୂ ପରି ଠିକଠାକ ଲାଗୁଛନ୍ତି, ଘରେ ବି ଭଲ ବୋହୂ ପରି ଚଳୁଥିବେ, କିଛି ଅସୁବିଧା ଲାଗୁନି ମୋତେ।
ନାକରୁ ସିଙ୍ଗାଣି ବଇ ଯାଉଥିବ, ମୁଣ୍ଡରେ ସାଲୁ ସାଲୁ ଉଙ୍କୁଣି, ନାଇଟି କଟେ ପିନ୍ଧେଇକି ହ୍ୟାଣ୍ଡ ହ୍ୟାଣ୍ଡ ହେଇକି ୟା ଦ୍ୱାର ତା ଦ୍ୱାର ହୁଏ। ସାରେ, ଇଏ ପା ନଈ କୂଳ ବୁଦା ମୂଳ ଯାଏ, ଆମେ କଣ ଦେଖିନୁ? ନା ଆମେ ଜାଣିନି ୟା ବିଷୟରେ?
ନାନୀ, କଣ ବୁଦାମୂଳ? ନାଇଁ ନାଇଁ, କଣ ତମେ ଦେଖିଛ କଣ ବୁଦାମୂଳ ମତେ ଟିକେ କହିବ ଟିକେ।
ନା ନା,
ମଲା, ଆମେ ଯାହା ଦେଖିଛୁ ସେଇଆ କହିଲୁ ନା।
ପୋଖରୀ କୂଳ ବୁଦା ମୂଳ ମୁଁ କିଛି ବୁଝିପାରୁନି, କ'ଣ କ'ଣ?
ମାନେ ବୁଝିପାରୁନାହାନ୍ତି କଣ? ତାଙ୍କ ଘରେ ପା ବର ପାଲିଟେ ନଥିଲା। ସଞ୍ଜ ହବ ମାନେ ସେ ସେଇ ଆଡକୁ ଦୌଡ଼ିବ, ଆଉ ବୁଝିବେ କଣ ଆଉ ଏଥିରେ?
ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଏବେ ବୁଝିଲି। ନାଇଁ, ଆପଣ ଯେମିତି କହିଲେ ମୁଁ ଅଲଗା କିଛି ଭାବି ଦେଇଥିଲି। ହଉ, କୁହନ୍ତୁ ଘଟଣା କ'ଣ?
ଏ ନାନୀ ସେତେବେଳୁ କହି ଆସିଲେଣି, ଏଥରକ ମୁଁ କହିବି।
ହଁ, ଠିକ୍ ଅଛି, କୁହନ୍ତୁ, ଆପଣ ଆରାମରେ କୁହନ୍ତୁ।
ତାଙ୍କ ଭାଗରେ ଦିଟା ବେଲ ଗଛ ପଡ଼ିଲା, ଚାରିଟା ନଡ଼ିଆ ଗଛ ପଡ଼ିଲା, ସେ ମଝିରେ ସେ ନାଲି ଆମ୍ବ ଗଛଟା ଆମର ଥିଲା, ସେଥିରେ ମିଠା ମିଠା ଭଲ ଆମ୍ବ ଫଳେ।
ଆଚ୍ଛା,
ସେ ଆମ୍ବ ଗଛଟାକୁ ମୁଁ ନେବି ବୋଲିକା ଟିକେ ଚିନ୍ତା କରିଥିଲି, ସେଇଟାକୁ ଇଏ କରେଇ ଦେଲେନି। ଆଉ ବର୍ତ୍ତମାନ ସେ ଆମ୍ବ ଗଛ ଯେତେକ ସବୁ ଫଳ ପଡ଼ିଛି, ସେଇଟାକୁ ଆମେ ସମାନ ସମାନ ଭାଗ କରିବୁ ନା କରିବୁନୁ?
ତାମାନେ କଥା ଏଇଠୁ ଜଣାପଡ଼ିଲା ଯେ ଆମ୍ବ ଭାଗକୁ ନେଇ ପ୍ରୋବ୍ଲେମ୍ ଯାହା ସବୁ ହେଇଛି।
ଆଲୋ ହାଇ, ମୁଁ ତ ମୋ ଭାଗ ଆମ୍ବକୁ ନେଲି, ମୁଁ ତୋ ଭାଗ ଆମ୍ବ କୋଉଠି ନେଲି? ଆହୁରି ବରଂ ଇଏ ମୋ ଭାଗ ଆମ୍ବରୁ ଚୋରି କରିଛି।
ଚୋରି।
ହାତ ଉଠା ପ୍ରକୃତି ଅଛି ନା।
ତମେ ଖାଲି ବଡ଼ ହବ ବୋଲି ନାନୀ ମୁଁ ତମକୁ କିଛି କହୁନି।
ଓହୋ ଲୋ, ମୁଁ ମରି ଯାଉଥାଏ ଲୋ, ତୁ କେତେ ନାନୀକୁ ସମ୍ମାନ ଦଉଛୁ ମୁଁ ଠିକ ଜାଣେ ଲୋ। ହଇଲେ ହାଇ, ତୁ ପଲା ଆଗେ ସେଦିନ ସେ ଆମ୍ବ ପାଖରେ ମୋ ସାଙ୍ଗରେ ଝଗଡ଼ା କଲୁ।
କଣ
ଏତେ କଣ କେରା ଫୁଲେଇ ହଉଛୁ ଯେମିତି କିଛି ଜାଣିନି, ଭାରି ନିରୀହ ସୁକୁମାରୀ ଝିଅଟା। ସାରେ ଭାରି ଭଲେଇ ହଉଛି ବା, ଯେମିତି ଲୋକ ଭାବିବେ ନା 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 ନା, ସାନର କିଛି ଭୁଲ ନାହିଁ, ସବୁ ଭୁଲ ତ ଏଇ ବଡର। ଆଉ ଭାରି ଭଲେଇ ହଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇ ଦୃଶ୍ୟଟିକୁ ଦେଖେଇ ଦିଅନ୍ତୁ, ଆପଣ ଠିକ ଜାଣିପାରିବେ କିଏ ଆଗେ ଝଗଡ଼ା ଲଗେଇଥିଲା, କାହାର ବେଶୀ ଭୁଲ।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ଆମ୍ବ ଭାଗକୁ ଯେଉଁ ନେଇ ଯେଉଁ ତୁମୁଳ କାଣ୍ଡ ହେଇଛି, ସେ ଭିଡ଼ିଓଟିକୁ ଦୟାକରି ଟିକେ ପ୍ଲେ କରିଦିଅନ୍ତୁ, ଦର୍ଶକମାନେ ବି ଦେଖିପାରିବେ, ଆମେ ବି ଟିକେ ଦେଖିବାର ସୁଯୋଗ ଲାଭ କରିପାରିବା, ପ୍ଲିଜ୍।
ପୁରା ଭର୍ତ୍ତି ହେଇଥିଲା ଡାଳରେ, ଡାଳ ଗୁଡା ପୁରା ନଇଁ ଆସୁଥିଲା। ଆଉ କଣ ଗୋଟେ ଆମ୍ବ ଅଛି କି? ଏଇ ଦି ଚାରିଟା କଣ ଅଛି ତ, ସବୁ ତ ତାଙ୍କର ଖାଇଲେ, ଆଉ ସବୁ ଖାଇଲେ ତ।
ସତ? ହଁ, ମୁଁ ତ ଖାଇଛି, ଆଉ କାଇଁ ମୁଁ ଗୋଟେ ବି ଦେଖିବାକୁ ନାହିଁ କି ଚାଖିବାକୁ ନାହିଁ, ଆଉ ସବୁତକ ମୁଁ ଖାଇଲି।
ଗୋଟେ କଣ ଇଆଡେ ଦେଇଛି ନା ମୁଁ ଗୋଟେ? ଏ ସୁନ୍ଦରୀ ଆମ୍ବ, ତୁ ମୋରି ଆଡେ ପଡିବୁ।
ଏ ପଡ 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 ପଡ। ଏ ହେ, ଏଇ ଆମ୍ବଟା ବୋଧେ ମୋରି ଆଡ଼ିକି ପଡ଼ିବ। ହଁ ହଁ, ଟିକେ ପବନ ହେଲେ ଏଇଟା ମୋରି ଆଡ଼ିକି ପଡ଼ିବ।
ଆମ୍ବ ଗଛଟା ତ ମୋର, ତୁ କାହିଁକି ଏଠି ଜଗିକି ବଇଛୁ ଲୋ? ଆଇ, ଆମ୍ବ ପଡିବ ମୁଁ ଖାଇବି, ସବୁ ଆମ୍ବ ତ ତୁ ଖାଇଲୁ। ଆମ୍ବ ତ ପୁରା ଡାଳକୁ ନଇଁ ପକଉଥିଲା ଯେତିକି ଆମ୍ବ ହେଇଥିଲା। ମୁଚି ମୁହିଁ ଚାଲି ଆସି ମୁଁ ଏଇ କେଇ ଦିନ ହବ ଏ ଘରକୁ ଆସି ଘରଟାକୁ ପୁରା ଛିନ୍ନ ବିଚ୍ଛିନ୍ନ କରିଦେଲା।
ଭଗବାନ, ମୋ ଜୀବନଟାକୁ ନଷ୍ଟ କରିଦେଲାଣି, ଏ ସବୁବେଳେ ମୋ ସାଙ୍ଗରେ ଲାଗିଲା। ଏ ଆମ୍ବ, ତୋତେ କହି ଦଉଛି, ତୁ ସେ ନାନୀ ପଟେ ଯଦି ପଡ଼ିବୁ ତାହେଲେ ତୋ କଥା ମୁଁ ବୁଝିବି। ହଁ,
ତୁ ଘୁଞ୍ଚ, ତୁ ଘୁଞ୍ଚ, ଦେଖ ସେ କଣ ହଉଛି।
ମରି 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 ମରି, ଆଉ ଟିକେ ଟିକେ
ମଝିରେ ପଇଲା କେତେ ପବନ।
ରହଲା। ଆରେ ଆରେ, ଆମ୍ବ ମତେ ମିଳିଲା।
ଦେଖ ଦେଖ ଦେଖ, ଜମା ପାରିବୁନି।
ଜମା ନୁହଁ, ଜମା ନୁହଁ, ଏ ବିଲକୁଲ ନୁହଁ, ଆମ୍ବ ମଝି ମଝିଆ ପଡ଼ିଥିଲା, ତୋର ନୁହଁ କି ମୋର ନୁହଁ, ମଝି ମଝିଆ ପଡ଼ିଥିଲା ମାନେ ମୁଁ ନେବି।
ଦେଖେ ଛାଡେ ମୋର, ଚାଲ ଚାଲ, ବାପାଙ୍କ ପାଖକୁ ଚାଲ, ବାପା ପାଖକୁ
ହଁ, ଚାଲ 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 ଚାଲ, ବାପା ଚାଲ, ବାପା ବାପା ଶୁଣିବ ଟିକେ।
ବାପା ତମେ କୁହ। କଳିକାଣ୍ଡି ଚାଲ କହି, ଏଟା ଆମ୍ବ ମୋର ଲୋ।
କଳିକଣ୍ଡି
ଆଲୋ ଏଇ ପୋଡା ହୋଇ କଜ୍ଜା କହି ଝଗଡ଼ା କରୁଛୁ ମୋ ସହିତ, ଖରାପ ଲାଗୁଛି। ବାପା କୁହ, ବାପା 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 ଆମ୍ବଟା ମୋ ଭାଗରେ ପଡିଥିଲା, ମୁଁ ନେବି।
ବାପା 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 ବାପା, ଆମ୍ବଟା ମୋ ଭାଗରେ ବାପା ଅଧିକ ପଡ଼ିଥିଲା, ଏଇଟାକୁ ମୁଁ ନେବି।
ହ୍ୟାଲୋ, ତୁ କଣ ଆଖି ବନ୍ଦ କରି ବସିଥିଲୁ? ତୁ ହେଲେ ବସିଥିଲୁ ସେତେବେଳଠୁ, ଆମ୍ବଟା ମୋ ଭାଗରେ ପଡିଲା, ତୁ ଦେଖିପାରିଲୁନି?
ଆଲୋ ତୁ ପୁରା ବିଲେଇ, ଆଲୋ ତୁ ପୁରା ବିଲେଇ ଭଳିଆ ଅନେଇକି ବଇଥିଲୁ, ମୁଁ ଯାଉ ଯାଉ ତୁ ଝାମ୍ପିକି ନେଇଗଲୁ।
ବାପା ତାକୁ କହି ଦଉଛି, ଭାଗ ତ ଆମ୍ବ ଗଛ ମୋର ହେଇଥିଲା, ମୋ ଭାଗରେ ପଡିଥିଲା, ମୁଁ ନେବି।
ରହିଯା ବାପା, ତମେ ଘର ଦେଲ ନାନୀ କି, ଗଛ ବି ଦେଲ ନାନୀ କି, ସେ ଆମ୍ବ ଗଛ ବି ସବୁ ଦେଲ ନାନୀ କି, ଏ ଆମ୍ବ ମୋରି ପଡ଼ିଥିଲା, ମୁଁ କାହିଁକି ନ ନେବି?
ଏଇଟା ହେଲେ ହେଇ ଆମ୍ବ ବୋଲେ ମୋ ଆଡକୁ ପଡିଥିଲା, ବାପା କଣ କହିବେ? ବାପା ବସିଛନ୍ତି ଚୁପ୍।
ତୁ କଣ କହୁଛୁ?
ହଲୋ ହଲୋ,
ହଁ, ମୁଁ ମାଇଲି।
ତୁ ଏଡେ ସାହସ ମାଇଲା ତୋର, ଏଡେ ବହକ, ତୁ ମତେ ଗଇଠା ମାଇଲୁ।
ସାହସ।
ମୁଁ ତୋର କି ଅବସ୍ଥା କରୁଛି ତୁ ଦେଖିବୁ, ବୁଝିଲୁ? ତୁ ଦେଖିବୁ ଲୋ।
ଏ ଭଗବାନ, ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ହାଁ, ଗୋଟେ ଦିଟା ଆମ୍ବ ପାଇଁ ଆପଣଙ୍କ ଭିତରେ ବାଡ଼ିଆ ପିଟା ଟଣା ଓଟରା। ହାଁ, ମତେ ଲାଗୁଛି ଆପଣ ଯୋଉ କୁସ୍ତି ଯେମିତି ମୁଁ ଦେଖିଲି, ସେ କୁସ୍ତି ଯଦି ଆମ୍ବ ପାଇଁ ନ କରି ଯଦି ଦେଶ ପାଇଁ କି ରାଜ୍ୟ ପାଇଁ ଯଦି କୁସ୍ତି ଖେଳରେ ଭାଗ ନେଇଯାଆନ୍ତେ, ଆଉ ଦି ଚାରିଟା ମେଡାଲ ଆମର ଦେଶକୁ ରାଜ୍ୟକୁ ପଳେଇ ଆସନ୍ତା।
ମଲା ମେଡାଲ ମୋର କଣ ହବ ବା? ମେଡାଲ କଣ ହବ ନା ମୋର ନାଁ କଣ ହବ ବା? ୟାରି ନାଁ ପା, ୟାରି ନାଁ ବିଶ୍ୱବିଖ୍ୟାତ, ୟା ନାଁ ପୁରା ଫେମସ।
ସାରେ, ଆପଣ ଦେଖିଲେ ନା ନାଇଁ? ହଁ, ମୁଁ ସେଠି କିଛି କହିଛି? ସେ ଆମ୍ବ ତକ ତ ମୋ ଆଡ଼ିକି ଥିଲା, ସେ ଆମ୍ବ ତକ ତ ମୁଁ ପାଇଥାନ୍ତି, ମୁଁ କାଇଁ ଝଗଡ଼ା କରିବାକୁ ଯାଇଥାନ୍ତି? ନାଇଁ ନାଇଁ, ମୁଁ କାଇଁ ଝଗଡ଼ା କରିବାକୁ ଯାଇଥାନ୍ତି? ଏ ନାନୀ ଅଣ୍ଟାରେ ଲୁଗା ଭିଡ଼ିକି ପୁରା ମୋ ଉପରକୁ ଚଢି ଆସିଲେ।
ଆଲା ଏଇ କଣ ତୋ ଉପରେ ଚଢିଗଲି? ନା କଣ ତୋ ଉପରେ ଚଢିଗଲି? ତୋ ସାଇକେଲ ନା ତୋ ସିଡ଼ିଲେ ମୁଁ ତୋ ଉପରକୁ ଚଢିଯିବି। ମଲା ତୁ ଯଦି ଏତେ ସଂସ୍କାରୀ ଦେଖେଇ ହଉଛୁ, ଯଦି ଆମ୍ବଟା ମୋ ଆଡକୁ ପଡିଗଲା ମୁଁ ନେଇଯାଇଥାନ୍ତି। ବଡ ହିସାବରେ ଅଧିକାର କାହାର? ବଡର। କାହାର କୁହନ୍ତୁ? ମୋର। ମୁଁ ଯଦି ନେଇଗଲି ତ ଦିଅର ସେତିକି ଗଲା ନାଇଁ। ଏତେ ନାନୀ ନାନୀ ଜୁଆର ହେଇପଡ଼ିଲୁ, ଆଠେଇକି ପୁରା ଲମ୍ବ ଖମ୍ବ ହେଇକି ପଡିଗଲୁ ମୋ ଗୋଡ ତଳେ। I ଏତେ ସମ୍ମାନ ଦଉଥିଲୁ, ତୁ ଛାଡି ଦେଇଥିଲେ ସେ ଆମ୍ବ ଗୋଟିକୁ କଣ୍ଟା ହେଇଯାଇଥାନ୍ତା ଲୋ।
ମଲା କାହିଁକି ବା? ଆଲୋ କାହିଁକି ବା ମୁଁ ତମକୁ ଛାଡ଼ିଥାନ୍ତି? ତମେ ତ ବଡ଼ ହେଇକି ସାନକୁ ବୋଲି କେତେବେଳେ ଛାଡ଼ିନା, ମୁଁ ତମକୁ କାହିଁ ଛାଡ଼ିଥାନ୍ତି?
ହଁ ହଇଲା ହଇଲା, ତୁ ମୋ ଘରେ କଥା କହିବୁ? ତୁ ମୋ ଘରେ କଥା କହିବୁ? ତୁ ଏଡେ ମୁହଁ, ତୁ ଏଡେ ମୁହଁ ନା
କାହିଁକି ବା? କାହିଁକି ବା? କାହିଁକି ବା?
ଆରେ ୟାର ଇଏ
ତମେ ଏକା ବଡ଼ ବୋଲିକା ତମେ
ମତେ ଘରେ ଶିଖେଇ, ଘରେ ଶିଖେଇକି
ଏ ଆରେ ହେ ଓହୋ ଏ ଓହୋ, ନାରୀକି ଛୁଇଁ ହବନି।
ମୁଁ କହିବିନି?
କିଏ ଜ୍ୟୋତ୍ସ୍ନା ମ୍ୟାଡାମ କିଏ ଅଛନ୍ତି? ଆରେ ଲେଡିଜ କିଏ ଅଛ? ଓହୋ, ଆରେ ଲେଡିଜ କିଏ ଅଛ? ଓହୋ, ଆପଣଙ୍କୁ ନମସ୍କାର କରୁଛି, ଟିକେ ଦୟାକରି ଶାନ୍ତ ହେଇଯାଆନ୍ତୁ।
ନା କଣ, ନା କଣ? ବଡ, ମୁଁ ଗୋଟେ ବଡଟା, ତ ବଡ ଯାହାଟେ ହେବି, ମୁଁ ତ ମା ସମାନ ହେବି।
ହଁ, ମଣିଷ
ତ ବାପା ମା ତତେ ଇଏ ଶିଖେଇକି ଛାଡିଛନ୍ତି।
ଆହା, ମୋ ବଡ଼ ଯା, ବଡ଼ ଯା ବୋଲେ କେତେବେଳେ ତମେ ମୋର କଥା ବୁଝିଛ ବା?
ଟିକେ ଆଗେ ଟିକେ ଟିକେ ପଶି ଯାଆନ୍ତୁ ଟିକେ।
ସବୁବେଳେ ମାରି ଆଇଛ। ତମର ଯେମିତି ସୁନ୍ଦରୀ ଆମ୍ବ ପାଖରେ ଲୋଭ, ମୋର ବି ସେମିତି ସୁନ୍ଦରୀ ଆମ୍ବ ପାଖରେ ଲୋଭ।
ଓହୋ, ଆଉ କଣ ଗୋଡ଼ ଧରିବି ନା କଣ କରିବି?
ୟା ଭାଇ ଆଇଲେ ମୁଁ ସବୁ କଥା କହିବି ଲୋ। ଇଏ ମତେ କଣ କରୁଛି ଲୋ, ଟିଭି ଆଗରେ ଆଣିକି ବେଜିତି କରୁଛି ଲୋ।
ହଁ ହଁ, ତମ ଦିଅର ଆଇଲେ ବି ମୁଁ ସବୁ କଥା କହିବି।
ନା ନା, ଦୁଇ ଯା ଦୁଇ ଭଉଣୀ ପରି ଚଳିବା କଥା। ଆମ ଓଡ଼ିଆ ଘର ସଂସ୍କାର ସଂସ୍କୃତି ଆପଣ ସବୁ ଭୁଲିଗଲେ। ଏ ଏମିତି କଣ ହଉଛନ୍ତି ଆମ୍ବ ପାଇଁ?
ନା ନା ସାର୍, କିନ୍ତୁ ଆମ୍ବଟା ଭାରି ମିଠା।
ମିଠା ମୁଁ କଣ ମନା କଲି? ମିଠା ନୁହଁ ଆଉ କଣ ଖଟା? ସବୁ ଆମ୍ବ ତ ପ୍ରାୟ ମିଠା। ନା ନା, ଗୋଟେ ଫଇସଲା ଆମେ କରିବା ଏଇଠି।
ହଁ କରିଦେଲେ।
ଦେଖନ୍ତୁ ଦେଖନ୍ତୁ, ଆମ୍ବ ଯଦି ଆପଣ ଚାହୁଁଛନ୍ତି ଏ ଝଗଡ଼ାରୁ ମୁକ୍ତ ହେବା ପାଇଁ, ଆପଣ ଗୋଟେ ବର୍ଷର ଆମ୍ବ ଖାଆନ୍ତୁ, ନେକ୍ସଟ ବର୍ଷ ସିଏ ଖାଆନ୍ତୁ, ବଡ଼ଠୁ ଆରମ୍ଭ
ହଁ, ବଡ ହିସାବରେ ମୁଁ ଗୋଟେ କାମ କରୁଛି, ମୁଁ ଏଇ ବର୍ଷଟା ଖାଉଛି, ଏ ଗଲାସନକୁ ଇଏ ଖାଇବ।
ଖାଆନ୍ତୁ। ହଁ
ଆଉ ଯଦି ଗଲା ଥରକୁ ନ ହେଲା ଆମ୍ବ?
ହେଇ ଆମ, ହଁ ସିଏ ବି ଠିକ କଥା, ବେଳେବେଳେ ଆମ୍ବ ବି ହଉନି।
ହଁ
ଦେଖନ୍ତୁ, ଯଦି ଆମ୍ବ ଜମା ନହେଲା ତା ପର ବର୍ଷ ବି ଆପଣ ଖାଇବେ
ହଁ ସେଇଆ କର।
ନା କ'ଣ କହୁଛନ୍ତି?
ହଉ
ଦେଖନ୍ତୁ, ତାପରେ ବି ଯଦି କିଛି ସମସ୍ୟା ଉପୁଜୁଛି ଆପଣ ଏଇଠିକି ଆସନ୍ତୁ। ଆମ ଯେଉଁ ଷ୍ଟୁଡ଼ିଓ ପଛପଟେ ଗୋଟେ ଆମ୍ବ ଅଛି, ନାଲି ଆମ୍ବ କି ନେଳି ଆମ୍ବ ମୁଁ ଜାଣିନି, ସେ ଆମ୍ବଟା ଆପଣ ସବୁ ନେଇଯିବେ। ଯାଆନ୍ତୁ
ହଉ, ଏ ଆକୁ କହିଦିଅ, ସାନକୁ କହିଦିଅ କି ଯେତିକି ଆମ୍ବ ମୋ ତା ଭାଗରେ ପଡିଛି ମତେ ଦେଇଦବ। ଏଇଥର ତ ମୋର ନା, କହିଦବ କି ଆମ୍ବଟା ମତେ ଦେଇଦବ। ଯଦି ମତେ ନଦେଲା ମୁଁ ପୁଣି ଛାତି ଉପରେ ଚଢିଯିବି।
ହଉଲୋ ମୋ ବୋପା।
ସୁଶୀଳା ମ୍ୟାଡ଼ାମ, ତମେ ଦେଇଦେବେ, ଦେଇଦେବେ, ଏଇ ବର୍ଷଟା ଦେଇଦେବେ, ଆର ବର୍ଷଟା ଆପଣ ଖାଆନ୍ତୁ, ଯଦି ନହେଲା ଆମ ଷ୍ଟୁଡ଼ିଓ ଗଛ ଦେଖିବା।
ସାର୍ ନମସ୍କାର। ହଁ, ମୁଁ ଦେଇଦେବି।
ଯାଆନ୍ତୁ, ନମସ୍କାର।
ହଁ ଠିକ ଅଛି, ମୁଁ ଦେଇଦେବି ଆଉ।
10।